ମାନେ ଓଡ଼ିଆ ଫିଲ୍ମ ବହୁତ ଦିନ ପରେ ଦେଖିବାକୁ ଆସୁଛି। ଆଉ ଗୋଟେ ଭଲ ଲାଗିଲା କ'ଣ, ମୁଁ ଟିକେ ଦେଶାତ୍ମକ ଫିଲ୍ମକୁ ଟିକେ ମୋତେ ଭାରି ଭଲ ଲାଗେ। ଯେତେବେଳେ ବି ମାନେ ହିନ୍ଦୀର କେଉଁ ବି ୱେବ୍ ସିରିଜ୍ ହଉ କି କେଉଁ ବି ମାନେ ଫିଲ୍ମ ହଉ, ଛାଡ଼ିନି ମୁଁ। ହଁ, ଏପଟକୁ ଦେଖିବି ତ, ତମେ ତ ବହୁତ ସୁନ୍ଦର ଦେଖାଯାଉଛ। ଏବେ ଏପଟକୁ ବନେଇବିନି, ଏପଟକୁ ବନେଇବି ତ। ବହୁତ ବହୁତ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସିଛି ଆଉ ଆଶା ବି ରଖୁଛି, କାହିଁକିନା ଆମ ବଜେଟ୍ ଅନୁସାରେ ଆମ ଫିଲ୍ମ ତ ନିଶ୍ଚିନ୍ତ ଭଲ ହେବ। ତ ଦେଖିଲା ପରେ ମୁଁ କହିପାରିବି।
ଗ୍ୟାପ୍ କାହିଁ ରହିଲା? ଭଲ ଲାଗିଲାନି ମୁଭି?
ବହୁତ ଦିନ ପରେ ମାନେ ମୁଁ ହଜି ଯାଇଥିଲି।
କୁଆଡ଼େ କୋଉଥିରେ ସୁଟିଂରେ ବ୍ୟସ୍ତ ଥିଲେ?
ଆମର ତ ୟୁଟ୍ୟୁବ୍ ଠିକ୍ ଅଛି, ବାକି ଫିଲ୍ମରେ ଟାଇମ୍ ଦେଇପାରୁନୁ ଆଉ ମାନେ ସେଇଭଳିଆ।
ଫିଲ୍ମ ମିଳେ କରିବାକୁ କୋଉ କୋଉ ଫିଲ୍ମ, କୋଉ କୋଉ ଚରିତ୍ର, କାହା ସହିତ ରୋଲ୍?
ମୁଁ ଫିଲ୍ମ କରିବାକୁ ଚାନ୍ସ ମିଳିବା କଥା ନୁହଁ, ଫିଲ୍ମରେ ଚାନ୍ସ ମିଳୁଛି କିନ୍ତୁ ମୁଁ କରୁନି, କାହିଁକିନା ମୋତେ ଇମ୍ପୋର୍ଟାନ୍ସ ମିଳୁନି। ମାନେ ସେତେବେଳେ ଯେମିତି ଜୟ ଅଙ୍କଲକୁ, ବ୍ରଜ ଅଙ୍କଲକୁ କ୍ୟାରେକ୍ଟର ଗୋଟେ ପ୍ରାଧାନ୍ୟ ଦିଆଯାଉଥିଲା, ଏବେକା ଫିଲ୍ମରେ ହିରୋର ସାଙ୍ଗ କ୍ୟାରେକ୍ଟର କରିଦେଉଛନ୍ତି। କିଛି ଏ ସାଙ୍ଗ ତ ମାଣ୍ଡୁ ଯାଉଛି, ଏଇଭଳିଆ କ୍ୟାରେକ୍ଟର କରିକି ଆମର କରିବାର ନାହିଁ। ଯଦି କରିବୁ ଗୋଟେ ଭଲ ଇମ୍ପୋର୍ଟାନ୍ସ ଥିବ। ସେତେବେଳେ ଜୟ ଅଙ୍କଲଙ୍କର ଗୋଟେ ଗୀତ ହେଉଥିଲା, ଏ ନଚେଇ ନଚେଇ ଗୀତ ହେଉଥିଲା। ଆମର ବି ସେମିତି ଗୋଟେ ଗୀତ ହେବା ଦରକାର, ଆମର ସେମିତି ଗୋଟେ ପ୍ରାଧାନ୍ୟ ଦେଉଥିବା ଦରକାର। ଖାଲି କମେଡ଼ିଆନ୍ ନୁହଁ, ମୁଁ ସବୁ କ୍ୟାରେକ୍ଟର କରିବି, କିନ୍ତୁ ଇମ୍ପୋର୍ଟାନ୍ସ ଆମ ୟୁଟ୍ୟୁବରେ ଆମେ ଯେତିକି ଆମେ ନିଜକୁ ଶୋ କରୁଛୁ, ସେମିତି ଫିଲ୍ମରେ ବି ଆମକୁ ଯିଏ ନେବ ଆମକୁ ସେମିତି ଶୋ କରିପାରୁଥିବ, ନହେଲେ ଲାଭ ନାହିଁ ଫିଲ୍ମ ଦେଖିକି। ଆମର ଯେତିକି ବି ଆସିଥିବେ ଭିଉଅର୍ସ ମାନେ ଦେଖିବା ପାଇଁ, ମୋର ସବସ୍କ୍ରାଇବର୍ସ, ମୋର ମୋତେ ଯେଉଁମାନେ ପସନ୍ଦ କରନ୍ତି, ସେମାନେ ଯଦି ଆସିବେ ଦେଖିବାକୁ, ଯଦି ମୁଁ ମୋତେ ନ ଦେଖିବାକୁ ମିଳିବ, ମୋତେ ଖାଲି ଦେଖିବେ ଭାଇ ତମେ ଖାଲି ପଛେ ଛିଡ଼ା ହେଇକି ଖାଲି ଦାନ୍ତ ଦେଖାଉଥିଲ, ସେଇଟା କରି କିଛି ଲାଭ ନାହିଁ ନା।
ମୁଖ୍ୟ ଚରିତ୍ରରେ ଆସିଲେ କି ସେତିକି ଶକ୍ତିଶାଳୀ ଚରିତ୍ର ମିଳିଲେ ଆପଣ ଓଡ଼ିଆ ଫିଲ୍ମରେ?
ହଁ।
କୋଉ ଆକ୍ଟର ସହିତ କରିବାକୁ?
ମୋର ମୁଁ ସମସ୍ତଙ୍କ ସହିତ କରିବି, ମୋର ସେମିତି କିଛି ନାହିଁ।
ଫେଭରେଟ୍ ଥିବ?
ଫେଭରେଟ୍ ନାହିଁ ମୋର, ସମସ୍ତଙ୍କ ସହିତ ମୁଁ ସମସ୍ତଙ୍କୁ ଗୋଟେ ନଜରରେ ଦେଖେ। ସେ ଅନୁଭବ ଭାଇ ହୁଅନ୍ତୁ କି ତଳେ ନୂଆ ପିଲା ଯିଏ ଆସିଥିବ ସେ ବି ହୁଅନ୍ତୁ, ଯିଏ ବି ହଉ। ମୁଁ ବି ନୂଆ ପିଲା, ମୁଁ ବି କାମ କରିନି, ମୁଁ ଦୁଇ ଚାରିଟା ଫିଲ୍ମ କରିଛି, କିନ୍ତୁ ଏବେ ସେଇଭଳିଆ ଫିଲ୍ମ ଖଣ୍ଡେ କହୁଛି ଯେଉଁଭଳି ଫିଲ୍ମରେ ମୋତେ, ମୁଁ ତ ୟୁଟ୍ୟୁବରେ ମୋତେ ଲୋକ ଦେଖୁଛନ୍ତି, କିନ୍ତୁ ଫିଲ୍ମରେ ଦେଖିବାକୁ ଚାହୁଁଛନ୍ତି ଭାଇ, ମୋତେ ସମସ୍ତେ ବି ପଚାରୁଛନ୍ତି ଭାଇ ଫିଲ୍ମ କାହିଁ ଆସୁନି। ମୁଁ କହୁଛି କି ଆସିବ, ମାନେ ସେମିତି କିଛି ଭଲ ଚାନ୍ସ ମିଳିନି, ଆଉ ଯେଉଁ ବି ମିଳୁଛି ସେଗୁଡ଼ା ମୁଁ ଯେତେବେଳେ ଦେଖୁଛି କ୍ୟାରେକ୍ଟର କିଛି ରହୁନି।
ଆଜି ଅପରେସନ 12/17 ଆସୁଛି ଦେଖିବା ପାଇଁ?
ଦେଖି ସାରିଲା ପରେ ତ କହିପାରିବି, ଏବେ ତ ଦେଖିନି ଟୋଟାଲ୍, କିନ୍ତୁ ଏକ୍ସାଇଟେଡ଼ ଅଛି। କ'ଣ ଗୋଟେ ବହୁତ ଦିନ ପରେ ଗୋଟେ ଦେଶାତ୍ମକ ଫିଲ୍ମ ଆସୁଛି, ଗୋଟେ ଦେଖିବାକୁ ଆସିଛି, ଦେଖିଲା ପରେ କହିପାରିବି।
କେତେ ଫିଲ୍ମ ଆପଣ ରିଜେକ୍ଟ କଲେଣି ଆପଣ?
ରିଜେକ୍ଟ କ'ଣ, କେଉଁ ଫିଲ୍ମ ରିଜେକ୍ଟ କରୁନି ମୁଁ, କାହିଁକିନା ଗୋଟେ କେତେ କଷ୍ଟ କରିବାକୁ ପଡ଼ୁଛି ଆମେ ନିଜେ ଜାଣିଛୁ। ମୁଁ ୟୁଟ୍ୟୁବରେ କାମ କରୁଛି, 3 ଦିନ 4 ଦିନ ପରିଶ୍ରମ କରିବାକୁ ପଡ଼ୁଛି, ସିଏ ବି ବହୁତ ମାନେ କହିଲେ ଯେଉଁ ଫଟା ଡ୍ୟାସ୍ ଫଟା ଚିତ୍କାର, ସେଇଟା ଆମକୁ ଆମେ 4 ଦିନ ଖଟୁଛୁ, ଆମକୁ ସେଇଭଳିଆ ଲାଗୁଛି। ତ ଫିଲ୍ମରେ ବି ବହୁତ ମେହନତ ହେଉଛି, ସବୁ ସମସ୍ତେ ମେହନତ କରୁଛନ୍ତି, କେଉଁ ବି। ଅଜା କ'ଣ କହିଥିଲେ ସେଇଟା ଭାଇରାଲ ବହୁତ, ଆଉ ବହୁତ ବହୁତ ଜିନିଷ ଡେଲି ଡେଲି ଭାଇରାଲ ହେଉଛି, ସବୁ ଜିନିଷ ଟ୍ରେଣ୍ଡିଙ୍ଗକୁ ଆମେ ଫଲୋ କରୁଛୁ। ଆଉ ଆଗକୁ ଆସୁଛି ଗୋଟେ ସମଲିଙ୍ଗୀ କଣ୍ଟେଣ୍ଟଟା ଗୋଟେ ଆସୁଛି। ମୁଁ ଗୋଟେ ପୁଅକୁ ଭଲ ପାଉଥିବି, ଯେଉଁଟାକୁ ସମାଜ ଗ୍ରହଣ କରୁନଥିବେ। ସମାଜ କ'ଣ, ପ୍ରତିଦିନ ଟିଭି, ଭାସ୍କର ନ୍ୟୁଜ୍ କେହି ବି ଗ୍ରହଣ କରୁନାହାନ୍ତି। ଏ ଯେତିକ ନ୍ୟୁଜ୍ ଚ୍ୟାନେଲ୍ କେହି ଗ୍ରହଣ, ଖାଲି ଗାଁର ସମାଜ ନୁହଁ, ଖାଲି ଗାଁ ସମାଜ ନୁହଁ, ସମ୍ବାଦ, ଧରିତ୍ରୀ ଯେତିକି ସବୁ କେହି ବି ଗ୍ରହଣ କରୁନାହାନ୍ତି। ତ ସେଇ ଟାଇପ୍ର ଆମର ଗୋଟେ ସମଲିଙ୍ଗୀ ଗୋଟେ କଣ୍ଟେଣ୍ଟ ଆସୁଛି। ତ
ତା ଭିତରେ ଗୋଟେ ଡାଇଲଗ ହେଇଯାଉ ତାହେଲେ ଯଦି ଆପଣ
ନା, ସେଇଟା ଲେଖା ଚାଲିଛି ଷ୍ଟୋରି ବର୍ତ୍ତମାନ ସମଲିଙ୍ଗୀ ଉପରେ ଗୋଟେ।